ଦିନେ ରାତିରେ ହରିଆ ଆଉ ତାର ପୁଅ ବବଲୁ ନିଜ ନିଜ ଭିତରେ କଥାବାର୍ତ୍ତା କରୁଥିଲେ।
ଗାଁରେ ସମସ୍ତଙ୍କ କ୍ଷେତରେ ଏଥର ଭଲ ଫସଲ ହୋଇଛି। ତାକୁ ସହରରେ ବିକ୍ରି କରି ଆମେ ବହୁତ କିଛି ଲାଭ କରିପାରିବା। ବାପା, ଯଦି ଆମେ ଟ୍ରାକ୍ଟର କିଣିନେବା, ତାହେଲେ ଆମେ ଥରକରେ ତିନିଗୁଣା ଶସ୍ୟ ସହରକୁ ନେଇ ଯାଇପାରିବା, ଯେତିକି ଆମେ ଶଗଡ଼ରେ ଥରକେ ନେଉଛେ। ତୁ ଠିକ୍ କଥା କହିଛୁ ବବଲୁ। ମୁଁ ଶୁଣିଛି କି ପଡ଼ୋଶୀ ଗାଁରେ ଜଣେ ଲୋକ ନିଜର ଟ୍ରାକ୍ଟର ବିକ୍ରି କରିବାକୁ ଚାହୁଁଛି। ଠିକ୍ ଅଛି ବାପା, ଆଉ କେହି ଟ୍ରାକ୍ଟର କିଣିନେବା ପୂର୍ବରୁ ଆମକୁ ଯାଇ ଟ୍ରାକ୍ଟର କିଣିନେବା ଦରକାର। ହଁ, ଆମେ କାଲି ସକାଳୁ ହିଁ ଚାଲିଯିବା। ରାସ୍ତାରେ ବ୍ୟାଙ୍କରୁ ପଇସା ବାହାର କରି ଟ୍ରାକ୍ଟର ନେଇ ଆସିବା।
ତା ପରଦିନ ସକାଳେ ହରିଆ ତା ପୁଅ ସହ ଟ୍ରାକ୍ଟର ନେଇ ଆସିଲା। ଆଉ ସେମାନେ ଘରେ ପହଞ୍ଚିଲା କ୍ଷଣି ଏହି ଖବର ଶୁଣି ହରିଆର ଚାରିଜଣ ସାଙ୍ଗ ମଦନ, ସୋହନ, କପିଲ ଆଉ ଲଖନ ତାକୁ ଭେଟିବାକୁ ଆସିଲେ।
ଆରେ ହରିଆ, ଇଏ ତୁ ବହୁତ ଭଲ କାମ କଲୁ। ଏବେ ଆମେ ଆରାମରେ ନିଜ ଫସଲ ସହରର ମଣ୍ଡିକୁ ନେଇ ଯାଇ ବିକ୍ରି କରିବା। ଆରେ, ମୋ ଫସଲ ତ ପୁରାପୁରି ପ୍ରସ୍ତୁତ ଅଛି। ମୁଁ କାଲି ହିଁ ସହର ଯିବା ପାଇଁ ପ୍ରସ୍ତୁତ। ଇଏ ନେ ହରିଆ, ଏ 500 ଟଙ୍କା ଆଡଭାନ୍ସ ରଖିନିଅ। ବାକି ପଇସା ମୁଁ ଫସଲ ହୋଇସାରିବା ପରେ ଦେଇଦେବି। ଆରେ ଭାଇ ସୋହନ, ପଇସାର ଆଦୌ ଚିନ୍ତା କର ନାହିଁ। ଇଏ ତ ନିଜ ଘରର କଥା। କିଛି ବି କୁହ ଭାଇ, ହେଲେ ଏ ଟ୍ରାକ୍ଟର ତୋ ପାଇଁ ବହୁତ ଭାଗ୍ୟଶାଳୀ ପ୍ରମାଣିତ ହେବାକୁ ଯାଉଛି। ଆଜି କିଣିକି ଆଣିଲୁ ଆଉ ଆଜି ହିଁ ତୋର ରୋଜଗାରର ବହିଣୀ ହୋଇଗଲା। ଏମିତି କଥା ଯଦି, ତାହେଲେ ତୁ ବି ନିଜ ଫସଲ ବିକ୍ରି ପାଇଁ ଆଡଭାନ୍ସ ପେମେଣ୍ଟ କରିଦେ। ଆଚ୍ଛା, ଆମେ ସବୁ ଯାଉଛୁ, କ୍ଷେତରେ ବହୁତ କାମ ଅଛି। ଆରେ ରୁହ, ମୁହଁ ତ ମିଠା କରିଯାଅ। ବବୁଲ ବେଟା, ଘରୁ ଗୁଡ଼ ନେଇ ଆ ତ, ସମସ୍ତଙ୍କ ମୁହଁ ମିଠା କରାଇଦବା। ଠିକ ଅଛି ବାପା।
ରାତିରେ ହରିଆ ଖାଇପିଇ ଜଲ୍ଦି ଶୋଇପଡ଼ିଲା, କାହିଁକିନା ତା ପରଦିନ ସକାଳୁ ହିଁ ତାକୁ ଟ୍ରାକ୍ଟର ନେଇ ସୋହନର କ୍ଷେତକୁ ଯିବାର ଥିଲା। ପରଦିନ ସକାଳୁ ହରିଆ ଉଠିବା ପୂର୍ବରୁ କେହି ଜଣେ ଆସି ତାର ଦୁଆରକୁ ଖଟଖଟ କରିବାକୁ ଲାଗିଲା।
ଓହୋ, ଏତେ ସକାଳୁ କେଉଁ ବିପଦ ଆସିଗଲା? ଏତେ ଜୋରରେ କିଏ ଦୁଆର ବାଡ଼ଉଛି? ଆସୁଛି ଆସୁଛି ଭାଇ। ଆରେ ମୁଖିଆ ଆଜ୍ଞା, ଆପଣ? ନମସ୍କାର ମୁଖିଆ ଆଜ୍ଞା। କଥା କ'ଣ, ଆପଣ ସମସ୍ତେ ଏକାଠି ଏତେ ସକାଳୁ ସକାଳୁ? ରାମ ରାମ ହରିଆ, ଇଏ ପ୍ରାର୍ଥନା ଶୁଭେଚ୍ଛା ସବୁ ନିଜ ଜାଗାରେ ଠିକ ଅଛି, କିନ୍ତୁ ତୁମେ ଯାହା କରିଛ ତାହା ଠିକ କରିନାହ। ମୁଁ କ'ଣ କରିଛି? କ'ଣ କହୁଛ ତୁମେମାନେ? ଆରେ ହରିଆ, ତୁ ବନ୍ଧୁତା ନାଁରେ ଧୋକା ଦେଇଛୁ। ତୁ ନିଜ ଟ୍ରାକ୍ଟରରେ ମୋର ସବୁ ଫସଲ ବର୍ବାଦ କରିଦେଇଛୁ। ମୋର ପୁରା ବର୍ଷକର ପରିଶ୍ରମକୁ ତୁ ମାଟିରେ ମିଶେଇ ଦେଲୁ। ମୁଁ ତୋର କ'ଣ ବିଗାଡ଼ିଥିଲି? ତୁ ମୋ ଠାରୁ କୋଉ ଜନ୍ମର ପ୍ରତିଶୋଧ ନେଉଛୁ? ନା ନା ସୋହନ, ତୋତେ ନିଶ୍ଚୟ କୌଣସି ଭୁଲ ବୁଝାମଣା ହୋଇଛି। ମୁଁ ତ କାଲି ଶୀଘ୍ର ହିଁ ଶୋଇପଡ଼ିଥିଲି, ଯାହାଦ୍ୱାରା ସକାଳୁ ସକାଳୁ ତୋ କ୍ଷେତରୁ ଫସଲ ଉଠେଇ ସହରକୁ ବାହାରିଯିବି। ମୁଁ କାହିଁକି ତୋ ଫସଲ ବର୍ବାଦ କରିବି? ମିଛ କହ ନାହିଁ ହରିଆ, ମୋ କ୍ଷେତରେ ସବୁ ଫସଲ ବର୍ବାଦ ହୋଇଗଲା, ଆଉ କ୍ଷେତରେ ଟ୍ରାକ୍ଟରର ଚକର ଚିହ୍ନ ଦେଖାଯାଉଥିଲା। କି କଥା କହୁଛ? ଏହା କେମିତି ସମ୍ଭବ? ଏହା ସେତେବେଳେ ହୋଇପାରିବ ଯେତେବେଳେ ତମେ ନିଜ ଟ୍ରାକ୍ଟରରେ ଫସଲକୁ ବର୍ବାଦ କରିବ। ପୁରା ଗାଁ ଜାଣିଛି କି କାଲି ତୁମେ ଗୋଟେ ଟ୍ରାକ୍ଟର କିଣିଛ। କିନ୍ତୁ ମୁଖିଆ ଆଜ୍ଞା, ମୁଁ ଏମିତି କରି ହିଁ ନାହିଁ। ଦେଖ, ତୁମେ ଯଦି ସତ କହୁଛ, ତେବେ କ୍ଷେତର ମାଟି ତମ ଟ୍ରାକ୍ଟର ଚକାରେ କେମିତି ଲାଗିଲା? ହଁ ହଁ, ଚକାରେ ମାଟି ହିଁ ଲାଗିଛି, କିନ୍ତୁ ମୁଁ କିଛି କରିନାହିଁ। ଆଉ ଟ୍ରାକ୍ଟରର ଚାବି ବି ମୋ ପାଖରେ ଥିଲା। ମିଛ କହି ତମେ ନିଜ ଦୋଷରୁ ରକ୍ଷା ପାଇପାରିବ ନାହିଁ ହରିଆ। ଆରେ ଦେଖୁଛ କ'ଣ? ଧରିନିଅ ତାକୁ ଆଉ ମୋର କୋଠରୀରେ ବନ୍ଦ କରିଦିଅ। କାଲି ପୋଲିସକୁ ଡାକି ତାକୁ ପୋଲିସର ଜିମାରେ ଦେଇଦେବା। ଆରେ କିନ୍ତୁ ମୁଖିଆ ଆଜ୍ଞା, ମୁଁ କିଛି କରିନାହିଁ, ମୁଁ ନିର୍ଦ୍ଦୋଷ ଅଟେ। କାଲି ଯେତେବେଳେ ପୋଲିସ ଆସିବ, ସେଠି ସେ କ୍ଷୀରକୁ କ୍ଷୀର ଆଉ ପାଣିକି ପାଣି କରିଦେବ।
ଆଉ ଗାଁର ଲୋକମାନେ ହରିଆକୁ ଗୋଟେ କୋଠରୀରେ ବନ୍ଦ କରିଦେଲେ ହରିଆ କାନ୍ଦିବାକୁ ଲାଗିଲା, କିନ୍ତୁ କେହି ବି ତା କଥା ଶୁଣିଲେନି। କିନ୍ତୁ ତା ପରଦିନ ପୁଣି ହଙ୍ଗାମା ହେଇଗଲା।
ଆରେ ମୁଖିଆ ଆଜ୍ଞା, ମୋର ତ ଲୁଟ ହୋଇଗଲା, ବର୍ବାଦ ହୋଇଗଲା। ମୋ ଫସଲକୁ ବି କେହି ଜଣେ ବର୍ବାଦ କରିଦେଇଛି। ପୁରା କ୍ଷେତକୁ କେହି ଜଣେ ଟ୍ରାକ୍ଟରରେ ବିଦାରି ଦେଇଛି। କିନ୍ତୁ ହରିଆ ତ କୋଠରୀରେ ବନ୍ଦ ଅଛି। ଇଏ ଆଉ କେହି ମୁଖିଆ ଆଜ୍ଞା, ଆମେ ତ ହରିଆକୁ ଭୁଲରେ ଧରି ପକେଇଲେ। ଅସଲ ଅପରାଧୀ ତ ବାହାରେ ବୁଲୁଛି। ଇଏ ଯିଏ ବି ହଉ, ସେ ହରିଆ ଆଉ ଟ୍ରାକ୍ଟରର ବ୍ୟବହାର କରି ଫସଲକୁ ବର୍ବାଦ କରୁଛି। ମୁଁ ତାକୁ ଛାଡ଼ିବିନି। କିନ୍ତୁ ଆମେ ତାକୁ ଧରିବା କେମିତି? ହଁ, ତାକୁ ଧରିବାକୁ ଆମକୁ କୌଣସି ଜାଲ ବିଛେଇବାକୁ ପଡ଼ିବ। ମୁଖିଆ ଚାଚା, ମୋ ପାଖେ ଗୋଟେ ଆଇଡିଆ ଅଛି। ଆପଣ କହିଲେ ମୁଁ କହିବି। ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି, କିନ୍ତୁ ମୋ ବାପା ନିର୍ଦ୍ଦୋଷ ଅଟନ୍ତି। ଆପଣମାନଙ୍କୁ ପ୍ରଥମେ ମୋ ବାପାଙ୍କୁ ଛାଡ଼ିବାକୁ ହେବ। ବବଲୁ ବେଟା, ମୁଁ ବୁଝିଗଲାଣି କି ହରିଆ ନିର୍ଦ୍ଦୋଷ ଅଟେ। ମୋର ଭୁଲ ହୋଇଗଲା, ମୁଁ ତାକୁ ଛାଡ଼ି ହିଁ ଥାନ୍ତି। ଠିକ ଅଛି ମୁଖିଆ କାକା, ଇଏ କେହି ଜଣେ ଯିଏ ଆମ ଫସଲକୁ ନଷ୍ଟ କରୁଛି, ସେ ମୋର ଟ୍ରାକ୍ଟର ବ୍ୟବହାର କରୁଛି। ଯଦି ସବୁ ଲୋକ ରାତିରେ ମୋ ଟ୍ରାକ୍ଟରକୁ ଜଗିବେ, ତାହେଲେ ଜଣା ପଡ଼ିଯିବ କି ତାର ବ୍ୟବହାର କିଏ କରୁଛି। ବବଲୁ ଏକଦମ ଠିକ କହୁଛି। ଆଜି ରାତିରେ ମୁଁ ଆଉ 4-5 ଜଣ ଲୋକ ହରିଆର ଟ୍ରାକ୍ଟର ଉପରେ ନଜର ରଖିବୁ, ଆଉ ତା ଆଖପାଖରେ ଯାହାକୁ ଦେଖିବୁ ତ ତାକୁ ଧରି ପକେଇବୁ। ଠିକ ଅଛି ମୁଖିଆ ଆଜ୍ଞା, ମୁଁ ରାତି ହେଲା କ୍ଷଣି ମଦନ, କପିଲ ଆଉ ସୋହନକୁ ମଧ୍ୟ ନେଇ ଆସିବି।
ରାତିରେ ସମସ୍ତେ ଲୁଚିକରି ଟ୍ରାକ୍ଟରକୁ ଜଗିବାକୁ ଲାଗିଲେ। ଯେମିତି ଅଧା ରାତି ହେଲା, ଗୋଟେ ଭୂତୁଣୀ ଉଡ଼ିକରି ଆସିଲା ଆଉ ଟ୍ରାକ୍ଟର ଉପରେ ବସିପଡ଼ିଲା। ଭୂତୁଣୀକୁ ଦେଖି ସମସ୍ତେ ଡରିଗଲେ ଆଉ ତାଙ୍କ ମୁହଁରୁ ଶବ୍ଦ ହିଁ ବାହାରିଲା ନାହିଁ। ଭୂତୁଣୀ ଟ୍ରାକ୍ଟର ଷ୍ଟାର୍ଟ କଲା ଆଉ ସେଠାରୁ ପଳାଇଲା। ଭୂତୁଣୀ ଯିବାର ଅନେକ ସମୟ ପରେ ବି କେହି ତାଙ୍କ ସ୍ଥାନରୁ ଘୁଞ୍ଚିଲେ ନାହିଁ। ଅଧଘଣ୍ଟା ପରେ ଭୂତୁଣୀ ଟ୍ରାକ୍ଟର ନେଇ ଆସିଲା, ହରିଆର ଘର ସାମ୍ନାରେ ଠିଆ କରିଦେଲା ଆଉ ଉଡ଼ି ଉଡ଼ି ଅନ୍ଧାରରେ ଅଦୃଶ୍ୟ ହୋଇଗଲା। ତା ପରଦିନ ଗାଁରେ ପୁଣି ହଲ୍ଲା ହେଇଗଲା। ଏଥର ମଦନର କ୍ଷେତର ଫସଲକୁ ନଷ୍ଟ କରିଦିଆଯାଇଥିଲା।
ଆରେ, ଏବେ ତ ମୁଁ ବି ବର୍ବାଦ ହୋଇଗଲି। ମୋର ତ ବାହାଘର ହେବାର ଥିଲା। ଫସଲ ବିକି ଯାହା ପଇସା ମିଳିବାର ଥିଲା, ସେଥିରୁ ମୁଁ ନିଜର ହେବାକୁ ଥିବା ସ୍ତ୍ରୀ ପାଇଁ ମଙ୍ଗଳସୂତ୍ର କିଣିବାକୁ ଭାବିଥିଲି। ଆରେ, ଆଗେ ଟ୍ରାକ୍ଟର ବାଲି ଭୂତୁଣୀ କଥା ବୁଝିବା, ତାପରେ ତମ ବାହାଘର କଥା ବୁଝିବା। ମୁଖିଆ ଚାଚା, ମୋ ପାଖେ ଗୋଟେ ଆଇଡିଆ ଅଛି। ଆପଣ କହିଲେ ମୁଁ କହିବି। ହଁ, ମୁଁ କହୁଛି, କୁହ ତୁମେ ଆଇଡିଆ କଣ? ମୁଖିଆ ଆଜ୍ଞା, ଯଦି ଆମେ ଟ୍ରାକ୍ଟରକୁ କାହାର ଖୁଣ୍ଟିରେ ବାନ୍ଧିଦେବା, ତାହେଲେ ସେ ଭୂତୁଣୀ ଟ୍ରାକ୍ଟରକୁ କୁଆଡ଼େ ନେଇ ଯାଇପାରିବ ନାହିଁ। ବବଲୁର ଆଇଡିଆ ବହୁତ ବଢିଆ ଅଟେ। ଆମେ ଲୁହା ଜଞ୍ଜିର ଟ୍ରାକ୍ଟର ପଛରେ ବାନ୍ଧିଦେବା ଆଉ ପୁଣି ସେ ଜଞ୍ଜିରକୁ ମୋ ଘରର ଖୁଣ୍ଟିରେ ବାନ୍ଧିଦେବା। ଠିକ ଅଛି, ଆଜି ସନ୍ଧ୍ୟାରେ ହିଁ ଏ କାମ କରାଯିବ।
ସନ୍ଧ୍ୟାବେଳେ ସବୁ ଲୋକ କପିଲର ଘର ସାମ୍ନାରେ ଏକାଠି ହେଲେ। କପିଲ ଟ୍ରାକ୍ଟରର ପଛପଟେ ଜଞ୍ଜିରର ଗୋଟେ ପଟ ବାନ୍ଧିଲା ଆଉ ଅନ୍ୟ ପଟଟି ତା ଘରେ ଥିବା ଖମ୍ବରେ ବାନ୍ଧିଲା। ଏହାପରେ ସମସ୍ତେ ଲୁଚି ଭୂତୁଣୀର ଅପେକ୍ଷା କରିବାକୁ ଲାଗିଲେ। ଯେମିତି ଅଧା ରାତି ହେଲା, ଅନ୍ଧାର ଭିତରୁ ଭୂତୁଣୀ ବାହାରକୁ ଆସିଲା ଏବଂ ଟ୍ରାକ୍ଟର ଉପରେ ଯାଇ ବସିଗଲା। ଭୂତୁଣୀ ଟ୍ରାକ୍ଟରକୁ ଷ୍ଟାର୍ଟ କଲା ଏବଂ ତାକୁ ନେବାକୁ ଲାଗିଲା, କିନ୍ତୁ ଟ୍ରାକ୍ଟର ଟିକିଏ ବି ହଲିଲା ନାହିଁ।
ଆଜି ମତେ ତିନିଟା କ୍ଷେତର ଫସଲ ଉଜାଡ଼ିବାକୁ ହେବ। ଆଉ ଏ ଟ୍ରାକ୍ଟର ଘୁଞ୍ଚୁନି କାହିଁକି? ତ ଗାଁ ଲୋକେ ଏଇ ଟ୍ରାକ୍ଟରକୁ ଜଞ୍ଜିରରେ ବାନ୍ଧିଛନ୍ତି। ସେମାନଙ୍କୁ ଲାଗୁଛି କି ଏମିତି କଲେ ମୋ କ୍ରୋଧରୁ ବଞ୍ଚିଯିବେ। ମୁଁ ଏବେ ମୋ ଶକ୍ତିର ନମୁନା ଦେଖାଉଛି।
ଆଉ ପୁଣି ଭୂତୁଣୀ ପୁରା ଶକ୍ତି ପ୍ରୟୋଗ କରି ଟ୍ରାକ୍ଟରକୁ ଆଗକୁ ବଢ଼ାଇଲା। ଭୂତୁଣୀର ଏ କ୍ରୋଧ ରୂପ ଦେଖି ସବୁ ଲୋକ ସେଠାରୁ ଦୌଡ଼ି ପଳେଇଲେ। ପରଦିନ ସମସ୍ତେ ମୁଖିଆର ଘରେ ଏକାଠି ହେଲେ।
ଆରେ, ସେ ଭୂତୁଣୀ ତ ମୋତେ କୁଆଡୁ ଛାଡ଼ିଲାନି। ସେ ମୋ କ୍ଷେତ ବି ନଷ୍ଟ କରିଦେଲା ଆଉ ମୋ ଘର ବି ତାଡ଼ି ନେଇଗଲା। ମୁଁ ତ ବର୍ବାଦ ହେବା ସହ ବେଘର ବି ହୋଇଗଲି।
କଥା ଇଏ। ଆଉ ଏ ଦୁଃଖ ସମୟରେ ପୁରା ଗାଁ ତୁମ ସାଥିରେ ଅଛି କପିଲ। ମୁଖିଆ ଆଜ୍ଞା, ମୋ ଦୁଃଖ ତ ଏବେ ସେଇଦିନ ଯିବ ଯେବେ ଆମେ ସେଇ ଭୂତୁଣୀ ଠାରୁ ଛୁଟକାରା ପାଇବା ଆଉ ଅନ୍ୟ କାହାର କ୍ଷେତର ଫସଲ ବର୍ବାଦ ନ ହେବ। ଉପରବାଲା କୌଣସି ନା କୌଣସି ରାସ୍ତା ଦେଖେଇବ ଏଇ ଟ୍ରାକ୍ଟର ବାଲି ଭୂତୁଣୀ ଠାରୁ ଛୁଟକାରା ପାଇବା ପାଇଁ। ମୁଖିଆ କାକା, ଯଦି ଆମେ ଟ୍ରାକ୍ଟରର ଚକାର ପବନ ବାହାର କରିଦେବା, ତେବେ ଭୂତୁଣୀ ସେ ଟ୍ରାକ୍ଟରକୁ କୁଆଡ଼େ ନେଇ ଯାଇପାରିବ ନାହିଁ। ହଁ, ବବଲୁ ଠିକ କହୁଛି। ଆଜି ଆମେ ଟ୍ରାକ୍ଟରର ଚକରୁ ପବନ କାଢ଼ିଦେବା। ଏବେ ଯିବା, ଏବେ ପମ୍ପ ବାହାର କରିବା।
ସବୁ ଲୋକ ଟ୍ରାକ୍ଟର ପାଖରେ ପହଞ୍ଚିଲେ ଆଉ ତାର ଚକାରୁ ପବନ ବାହାର କରିଦେଲେ।
ହଁ, ଏବେ ଦେଖିବା ସେ ଭୂତୁଣୀ କେମିତି ନେଇଯିବ ଟ୍ରାକ୍ଟରକୁ ଆମର କ୍ଷେତ ଉଜାଡ଼ି ଦେବାକୁ।
ସେଇ ରାତିରେ ପୁଣି ଭୂତୁଣୀ ଆସିଲା। ଆସିଲା କ୍ଷଣି ଦେଖିନେଲା କି ଟ୍ରାକ୍ଟରର ଚକରୁ ପବନ ବାହାର କରାଯାଇଛି। ଏହା ଦେଖି ଭୂତୁଣୀ ବହୁତ ରାଗିଗଲା।
ଏ ଗାଁ ଲୋକେ ନିଜେ ନିଜକୁ ଆବଶ୍ୟକତାରୁ ଅଧିକ ଚାଲାକ ଭାବୁଛନ୍ତି। ଏମାନଙ୍କୁ ନିଜ ଶକ୍ତିର ଆଉ ଏକ ନମୁନା ଦେଖେଇବାକୁ ପଡ଼ିବ। ଏଇ ଚକା ଗୁଡ଼ିକରେ ତ ମୁଁ ଫୁଙ୍କି ଫୁଙ୍କି ପବନ ଭରି ପାରିବି। ଆଜି ମୁଁ ଏଇ ଟ୍ରାକ୍ଟରରେ ଗାଁର ସବୁ ରାସ୍ତା ଖରାପ କରିଦେବି।
ତା ପରଦିନ ପୁଣି ସମସ୍ତେ ମୁଖିଆଙ୍କ ଘରେ ଏକାଠି ହେଲେ।
ଏ ଭୂତୁଣୀ ତ ବହୁତ ଭୟଙ୍କର ଅଟେ। ଆମେ ଡାଳେ ଡାଳେ ଗଲେ ସେ ପତରେ ପତରେ ଯାଉଛି। କଣ କରିବା ଏ ଭୂତୁଣୀକୁ? ମୁଖିଆ ଆଜ୍ଞା, ଆମେ ଟ୍ରାକ୍ଟର ଷ୍ଟିଅରିଂ ଖୋଲି ରଖିଦେବା କି? ବିନା ଷ୍ଟିଅରିଂରେ ଭୂତୁଣୀ କଣ, କେହି ବି ଟ୍ରାକ୍ଟର ଚଲେଇ ପାରିବେ ନାହିଁ।
ଆଉ ପୁଣି ମୁଖିଆ ମେକାନିକ ଡାକି ଟ୍ରାକ୍ଟରର ଷ୍ଟିଅରିଂ ହଟେଇ ଦେଲେ। ସେଇ ରାତିରେ ପୁଣି ଭୂତୁଣୀ ଆସିଲା। ପ୍ରଥମେ ସେ ଚକାର ପବନ ଚେକ୍ କଲା।
ଆଜି ଗୋଟେ ବି ଚକାର ପବନ ବାହାର କରିନାହାନ୍ତି ଗାଁ ଲୋକେ। ଯଦି ବାହାର କରିଥାନ୍ତେ, ମୁଁ ସମସ୍ତଙ୍କୁ ପେଶି ଦେଇଥାନ୍ତି। ଇଏ କଣ? ୟାର ତ ଷ୍ଟିଅରିଂ ହିଁ ଗାୟବ। ଗାଁ ଲୋକେ ତ ବହୁତ ହି କମିନା ଅଟନ୍ତି। ଗୋଟେ ଭୂତୁଣୀକୁ ଏତେ ହଇରାଣ କରୁଛନ୍ତି। କିନ୍ତୁ ମୁଁ ଟ୍ରାକ୍ଟର ନେଇକି ହିଁ ଯିବି, ଛାଡ଼ିବି ହିଁ ନାହିଁ। ହଁ, ଏ ସବୁ ଏ ଗାଁର ମୁଖିଆ କଥାରେ ହଉଛି ନା? ଆଜି ମୁଁ ଏ ମୁଖିଆକୁ ସବକ ଶିଖେଇକି ରହିବି।
ଗାଁ ଲୋକେ ଲୁଚିକରି ଭୂତୁଣୀର ସବୁ କାରନାମା ଦେଖୁଥିଲେ। ସେ ଗଲା କ୍ଷଣି ସମସ୍ତେ ବାହାରକୁ ବାହାରି ଆସିଲେ।
ଏ ଭୂତୁଣୀ ଭୟଙ୍କର ତ ଅଟେ, ତା ସହିତ ବହୁତ ଜିଦ୍ଦି ଆଉ ମାରାତ୍ମକ ମଧ୍ୟ ଅଟେ। ଏହାକୁ ଏମିତି ଖୋଲାରେ ଛାଡ଼ି ପାରିବାନି। ଗାଁ ଲୋକଙ୍କ ପାଇଁ ଏହା ବହୁତ ବଡ଼ ବିପଦ ଅଟେ। ମୁଖିଆ କାକା, ଗୋଟେ କଥାକୁ ଧ୍ୟାନ ଦେଇଛନ୍ତି କି? ଏଇ ଭୂତୁଣୀ କେବଳ କ୍ଷେତର କ୍ଷତି କରୁଛି, କୌଣସି ମଣିଷର କ୍ଷତି କରୁନାହିଁ। ହଁ, ବହୁତ ଭଦ୍ର ଭୂତୁଣୀ ଲାଗୁଛି ତ ଇଏ। ହଁ, ଆଉ ଆଜି ତ ଟ୍ରାକ୍ଟରକୁ ହିଁ ମୁଣ୍ଡ ଉପରେ ଉଠେଇ ନେଇଗଲା। ଏବେ ସେ ବେଶୀ ଦୂର ଯାଇନଥିବ, ଚାଲ ଯାଇ ତାକୁ ଧରିନେବା। ବାଃ କାକା, ମୁଁ କହିଲି କି ସେ ମଣିଷଙ୍କର କୌଣସି କ୍ଷତି କରୁନାହିଁ, ତ ତାକୁ ଧରିବା କଥା କହୁଛ? ନହେଲେ ତ ଲୁଚି ଲୁଚି ଖାଲି ଦେଖୁଥିଲ। ଚାଲ ଚାଲ ସମସ୍ତେ, ନହେଲେ ଦୂରକୁ ପଳେଇବ।
ମୁଣ୍ଡ ଉପରେ ଟ୍ରାକ୍ଟର ଉଠାଇ ଭୂତୁଣୀ ମୁଖିଆ ଘର ପାଖରେ ପହଞ୍ଚି ହିଁ ଥିଲା କି ଗାଁ ଲୋକେ ଠେଙ୍ଗା ବାଡ଼ି ନେଇ ତାକୁ ଚାରିପଟୁ ଘେରିଗଲେ।
ଏ ଭୂତୁଣୀ, ଏ ଟ୍ରାକ୍ଟରକୁ ତଳେ ରଖି ନିଜେ ନିଜକୁ ଆମ ପାଖରେ ଆତ୍ମସମର୍ପଣ କରିଦେ।
ଯଦି କେହି ମୋ ରାସ୍ତାରେ ଆସିବ, ମୁଁ ତୁମ ସମସ୍ତଙ୍କୁ ପେଶି ଦେଇଯିବି।
ଡରରେ ମୁଖିଆ ଗଛ ଉପରକୁ ଚଢ଼ିଯାଏ।
କିନ୍ତୁ ତୁମେ ଏସବୁ କାହିଁକି କରୁଛ ଆମ ସହ?
ଆମେ ତ ତୁମର କିଛି ଅନିଷ୍ଟ କରିନାହୁଁ।
ଇଏ ମୋ ସ୍ୱାମୀର। ମୋ ସ୍ୱାମୀ ବହୁତ ପରିଶ୍ରମ କରି ଗୋଟେ ଗୋଟେ ପଇସା ଯୋଡ଼ି ଏ ଟ୍ରାକ୍ଟର କିଣିଥିଲେ।
କିନ୍ତୁ ମୁଁ ତ ଏହାକୁ ପାଖ ଗାଁର କାଳିଆଠାରୁ କିଣିଛି। ସେ ତ କହିଲା କି ଏଇ ଟ୍ରାକ୍ଟର ତାର ଜଣେ ସମ୍ପର୍କୀୟର ଅଟେ, ଯାହାର ଅର୍ଥର ଆବଶ୍ୟକ ହେତୁ ଏହାକୁ ବିକ୍ରି କରୁଛି।
ମିଛ କହୁଛି ସେ। ସେ ହିଁ ମୋ ସ୍ୱାମୀକୁ ମାରିଛି ଆଉ ତାଙ୍କର ଶବକୁ ନେଇ କ୍ଷେତ ଭିତରେ ପୋତି ଦେଇଥିଲା।
ଗୋଟେ ଭୂତୁଣୀର ସ୍ୱାମୀ ମଣିଷ ଥିଲା?
ମୂର୍ଖ ଲୋକ, ମୁଁ ବି ମଣିଷ ଥିଲି, କିନ୍ତୁ ସେ କାଳିଆ ମୋତେ ମାରିଦେଲା ଆଉ ମୋ ଘର ଉପରେ କବ୍ଜା କରିନେଲା।
କିନ୍ତୁ ତୁମେ ଆମର କ୍ଷେତକୁ କାହିଁ ବର୍ବାଦ କରୁଛ?
ମୁଁ ମୋ ସ୍ୱାମୀକି ଖୋଜୁଛି, କାହିଁକି ନା ମୁଁ ତାଙ୍କର ଅନ୍ତିମ ସଂସ୍କାର କରିପାରିବି। ଆଉ ମୁଁ ମୋ ସ୍ୱାମୀକୁ ଖୋଜିବା ପାଇଁ ସାରା ସଂସାରର କ୍ଷେତକୁ ଖୋଳି ପକେଇବି।
ମୋ ପାଖରେ ଗୋଟେ ଆଇଡିଆ ଅଛି, ଯାହାଦ୍ୱାରା ଆପଣଙ୍କୁ ପୁରା ଦୁନିଆର କ୍ଷେତରେ ଆଉ ଖୋଜିବାକୁ ପଡ଼ିବନି।
ମୋତେ ବୋକା ବନେଇବା ପାଇଁ ଚେଷ୍ଟା କର ନାହିଁ।
ତୁମେ ଏହି ପିଲାର କଥା ଥରେ ଶୁଣିନିଅ। ଯଦି ପସନ୍ଦ ନ ଆସେ, ତେବେ ଯାହା ଇଚ୍ଛା ତାହା କରିବ।
ଠିକ ଅଛି, ଯଦି ମୋତେ ୟାର କଥା ପସନ୍ଦ ହବନି, ତାହେଲେ ମୁଁ ଏଇ ପିଲାକୁ ମୋ ସାଥିରେ ନେଇଯିବି।
ଆମେ କାଳିଆ ବିଷୟରେ ପୋଲିସକୁ କହିବା, ଆଉ ପୁଣି ପୋଲିସ କାଳିଆଠାରୁ ଜାଣିନେବ କି ସେ ଆପଣଙ୍କ ସ୍ୱାମୀକୁ ହତ୍ୟା କରି କେଉଁଠି ରଖିଛି। ଆଉ ଏହାପରେ ଆମେ ତୁମର ସ୍ୱାମୀଙ୍କ ଅନ୍ତିମ ସଂସ୍କାର ପୁରା ନୀତି ନିୟମ ସହ କରିଦେବୁ।
ଠିକ ଅଛି, ଏଥିପାଇଁ ମୁଁ ତମ ସମସ୍ତଙ୍କୁ ଗୋଟିଏ ଦିନ ସମୟ ଦେଇପାରିବି। ଯଦି ତୁମେମାନେ ମୋତେ ଠକିବାକୁ ଚେଷ୍ଟା କରିବ, ତେବେ ମୁଁ ପୁରା ଗାଁକୁ ବର୍ବାଦ କରିଦେବି।
ପରଦିନ ମୁଖିଆର ସୂଚନା ଅନୁଯାୟୀ ପୁଲିସ କାଳିଆକୁ ଧରିନେଲା ଆଉ ତାକୁ ଜେଲରେ ଭର୍ତ୍ତି କରିଦେଲା। ତାପରେ ଗାଁ ଲୋକେ ଭୂତୁଣୀ ସ୍ୱାମୀର ଅନ୍ତିମ ସଂସ୍କାର ପୁରା ନୀତି ନିୟମ ଅନୁସାରେ କରିଦେଲେ। ତାପରେ ଟ୍ରାକ୍ଟରବାଲି ଭୂତୁଣୀ କେବେ ବି କାହାର ଫସଲ ବର୍ବାଦ କରିନାହିଁ। ଗାଁରେ ପୁଣି ଥରେ ଶାନ୍ତି ଆସିଗଲା।